ଅବପାତ ଜନିତ ଲଗାଣ ବର୍ଷା ଦକ୍ଷିଣ ଓଡ଼ିଶାରେ ଢାଳୁଛି। ଲଗାଣ ବର୍ଷା ପରେ ଘରେ ପଶିଲା ଡ୍ରେନେଜ୍ ପାଣି। ମାଲକାନଗିରି ଜିଲ୍ଲା ମାଥିଲି ସଦର ଚର୍ଚ୍ଚ ସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅପରାହ୍ନରେ 2 ଘଣ୍ଟା ଧରି ହୋଇଥିବା ପ୍ରବଳ ବର୍ଷାରେ ଘରକୁ ମାଡ଼ି ଆସିଛି ପାଣି। ବହୁ ଦିନରୁ ସଦରରେ ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ଭାବେ ହୋଇପାରୁନି। ଡ୍ରେନ୍ ପୋତି ହୋଇଯିବା ପରେ ସାମାନ୍ୟ ବର୍ଷା ହେଲେ ଘରକୁ ମାଡ଼ି ଆସୁଛି ବର୍ଷା ପାଣି। ଏବେ ଅବପାତ ଜନିତ ଲଗାଣ ବର୍ଷା ଯୋଗୁଁ ସାଗର ସାହି, ସଦର ଚର୍ଚ୍ଚ ସାହିରେ ଅବସ୍ଥା ଶୋଚନୀୟ। ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଏଭଳି ସମସ୍ୟା ବାରମ୍ବାର ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
କବାଟ ଖୋଲିବି କି? ଏ ନାଳର ପାଣି ନାଳ ମଂସ ବନ୍ଦ ହେଇକିରି କି।
ଅବପାତ ଜନିତ ଲଗାଣ ବର୍ଷା ଦକ୍ଷିଣ ଓଡ଼ିଶାରେ ଢାଳୁଛି। ଲଗାଣ ବର୍ଷା ପରେ ଘରେ ପଶିଲା ଡ୍ରେନେଜ୍ ପାଣି। ମାଲକାନଗିରି ଜିଲ୍ଲା ମାଥିଲି ସଦର ଚର୍ଚ୍ଚ ସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅପରାହ୍ନରେ 2 ଘଣ୍ଟା ଧରି ହୋଇଥିବା ପ୍ରବଳ ବର୍ଷାରେ ଘରକୁ ମାଡ଼ି ଆସିଛି ପାଣି। ବହୁ ଦିନରୁ ସଦରରେ ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ଭାବେ ହୋଇପାରୁନି। ଡ୍ରେନ୍ ପୋତି ହୋଇଯିବା ପରେ ସାମାନ୍ୟ ବର୍ଷା ହେଲେ ଘରକୁ ମାଡ଼ି ଆସୁଛି ବର୍ଷା ପାଣି। ଏବେ ଅବପାତ ଜନିତ ଲଗାଣ ବର୍ଷା ଯୋଗୁଁ ସାଗର ସାହି, ସଦର ଚର୍ଚ୍ଚ ସାହିରେ ଅବସ୍ଥା ଶୋଚନୀୟ। ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଏଭଳି ସମସ୍ୟା ବାରମ୍ବାର ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
କବାଟ ଖୋଲିବି କି? ଏ ନାଳର ପାଣି ନାଳ ମଂସ ବନ୍ଦ ହେଇକିରି କି।